ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ଆଉ ସ୍ୱାଗତ କରିବି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପରୀକ୍ଷା ପାଇଁ ଟିକେ ଭିଡ଼ିଓ ଆସିବାର ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ତ ଭିଡ଼ିଓ ଆସିପାରୁନଥିଲା। ତ କାଲି ଏକ୍ଜାମ୍ ସରୁ ସରୁ ମୁଁ ଆସିଛି, ଘରକୁ ପଳେଇ ଆସିଲି କାଲି। ଆଉ କାଲି ଆସୁ ଆସୁ ତ ସନ୍ଧ୍ୟା ହେଇଗଲା, ତ କିଛି ଆଉ ଭିଡ଼ିଓ କରି ହେଲାନି। ତ ଆଜି ସକାଳୁ ସକାଳୁ ମାନେ ଲେଟ୍ ଟିକେ ହେଲା ଉଠିବାରେ। ଉଠିକି ସମସ୍ତଙ୍କୁ ଦେଖା ଦେଖି ଏମାନଙ୍କ ପାଖରେ ତ ମନଟା ରହିଗଲାଣି, ତ ଆଉ ପରୀକ୍ଷା କଥା କିଏ ଆଉ ପଚାରୁଛି? ତ ସେଥିଲାଗି ବେଶୀ କିଛି ଇଚ୍ଛା ହେଉନି। ତ ଏଇଟା ଆସିଥିଲି ଦେଖିବା ପାଇଁ। ଆଉ ସମସ୍ତଙ୍କୁ ସକାଳ ଖାଇବା ପିଇବା ଦେଇ ଦେଇଛନ୍ତି। ଆଉ ଏବେ କେତେବେଳେ ଦେଇଥିଲେ ସକାଳୁ ମନେ ନାହିଁ, ସେ ସକାଳୁ ସକାଳୁ ଉଠୁ ଉଠୁ ମାନେ 6ଟା 6:30 ଭିତରେ ଖାଇବାକୁ ଦେଇ ଦେଇଛନ୍ତି। ତ ଟାଇମ୍ ଟିକେ ହେଇଗଲାଣି, ତ ସମସ୍ତଙ୍କୁ ଟିକେ ଖାଇବା ପିଇବାକୁ ଦେବା। ଆଉ ଏମିତି ବୁଲୁ ବୁଲୁ ଗୋଟେ ଜିନିଷ ହେଲା କି ମାନେ ଗୋଟେ କୁକୁଡ଼ାଟା ଆମେ ଦେଖିବାକୁ ପାଉନୁ। ଆଉ ବହୁତ ଦିନ ହେଲାଣି କି ମାନେ ଅଣ୍ଡା ବି କିଛି କୁଠିରୁ ମିଳୁନଥିଲା, ଗୋଟେ ଦୁଇଟା ହିଁ କୁଠି ମାନେ ମିଳୁଥିଲା କେତେବେଳେ କେମିତି। ତ ଗୋଟେ ମାଟି କୁକୁଡ଼ାଟେ ମିଳୁନଥିଲା, ଆଜି ମିଳୁନି, ମାନେ ସକାଳୁ ଦେଖାଥିଲା, ଏବେ ଦେଖା ମିଳୁନି। ତ ତାକୁ ମୁଁ ଖୋଜାଖୋଜି ଚାରିଆଡ଼େ କଲି, ତ ଭାଇ ବୋଧେ କୁଆଡ଼େ ବସିଥିବ କ'ଣ ଅଣ୍ଡା ଦେବା ପାଇଁ, ତ ମିଳିଲାନି କୁଆଡ଼େ କିଛି। ତ ତାକୁ ଆସ, ଆପଣଙ୍କୁ ସେଇଟା ଫାଷ୍ଟ ଦେଖାଉଛି ଇଣ୍ଟରେଷ୍ଟିଂ ଜିନିଷଟା। ତ ସେ କୋଉଠି ବସିଛି ଆଉ କ'ଣ କରୁଛି ସେ, ଆସନ୍ତୁ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏଇଠି ବସିଛି ଆସିକିରି, ଯେଉଁଟାକି ଆମେ ଜାଣିନୁ ଏଇଟା ଅଣ୍ଡା ଦେଉଛି। ତ ଆପଣଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ। ତ ଇଏ କେତେ ଦିନ ହେଲାଣି ଅଣ୍ଡା ଦେଉଛି ଏଇଟା ଆସିକିରି ଆମେ ଜାଣିନୁ, କିନ୍ତୁ ବହୁତ ସାରା ଅଣ୍ଡା ତା ତଳେ ବି ଅଛି। ତ ଦେଖନ୍ତୁ, ସେ ଆସିକି ଏଠି ଅଣ୍ଡା ଦେଉଛି। ତ ଚାରିପଟେ ଦେଖନ୍ତୁ, ଅଣ୍ଡା ଫଣ୍ଡା ଦେଖା ବି ଯାଉଛି, ଆପଣ ଦେଖିପାରୁଥିବେ। ତାକୁ ଖୋଜା ଖୋଜି କରି କରି ଦେଖନ୍ତୁ, ଉଠି ପଡ଼ିଲେ ଜଣା ପଡ଼ିବ। ସେଠି ଅଣ୍ଡା ଦେବା ପାଇଁ ଆସିଛି ବୋଧେ, କି ଉଷୁମରେ ତ ବସିନଥିବ। ଅଣ୍ଡା ଦେବା ପାଇଁ ଉଠିବାକୁ ଚେଷ୍ଟା କରୁଛି ମୁଁ। ଓ ଭାଇ, ଏ କ'ଣ ଦେଖନ୍ତୁ, କେତେ ସାରା ଅଣ୍ଡାଟା, ମାନେ କେତେ ଦିନ ହେଲାଣି ଅଣ୍ଡା ସେଠି ଦଉଛନ୍ତି କି ଜଣା ବି ନାହିଁ, କିଏ ଦେଖି ବି ନାହାନ୍ତି। ଭାଇ, କ'ଣ ହେଇଯିବ, କେତେ ସାରା ଅଣ୍ଡା ବେ। ତ ଇଏ ତ କେତେଟା ଅଣ୍ଡା ଦେଖିବାକୁ ପଡ଼ିବ, ଜଣା ବି ନାହିଁ। ତ ମୁଁ ଆପଣଙ୍କୁ ଏଇଠୁ ନେଇକି ସାରିକି ଆପଣଙ୍କୁ ଦେଖାଉଛି। ମୁଁ ଏତେ ଖୁସି ଯେ ରହିପାରୁନି, ଏକୁଟିଆ କ'ଣ ଦେଖିବି? ତ ଘର ଲୋକଙ୍କୁ ଡାକିକି ଧରିକି ଆସିଛି। ତ ସମସ୍ତେ ଆସୁଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ମିଶିକି ଯିବା ଦେଖିବା ପାଇଁ। ମାଆକୁ ବି ଡାକିଥିଲି। ଆସ ଆସ ଆସ।
ମୁଁ ଫୁଲ ତୋଳ ଦେଖିଲୁ ସମୟ ଦେଖିପାରିନି।
କିଏ ଯାଇଛି? ମୁଁ ତ ଖୋଲିଦେବି, ତମେ ଯାଉଛି।
ହଁ।
ମୁଁ ଖୋଲା, ତମେ ଯାଇଛି।
ମୁଁ ଏଇଟା ପୁଣି ଛିଡ଼ା ହେଇଗଲା ତୋଳା ଯାଏ, ଏଇଠି ଛିଡ଼ା ହେଇକି ତୋଳା।
ହଁ, ଖାନି ରେ, ଏଟା କଣ ଗୋଟେ ପୁରା ଏତେ ରହୁଛି?
ଗୋଟେ କୁକୁଡ଼ା ନୁହେଁ ରେ।
ଗୁଡ଼େ ବୋଧେ ଦି ପ୍ରକାର।
ଗୋଟେ କୁକୁଡ଼ା ତ ନୁହେଁ। କଣ କରିବା, ଜାଗା କାହିଁ କଣ ଯେ?
ଆରେ 23 କଣ, ତା ତଳକୁ ଆହୁରି ଯୋଡ଼େ ଅଛି, 25।
ଏଇଟା ଜାଗା।
ତଳକୁ।
ଦେଖୁନୁ କିଆ?
ହୁଁ, ଜାଗା।
ଏଇ ଉପରେ ଯୋଉ ଯୋଡ଼ାକ ଥୁଆ ହେଇଛି, ତା ତଳେ ଯୋଡ଼େ ଦେଖୁନି।
ଦୌଡ଼ା ଗଣିଲେ ବାହାର କଲା ପରେ ଗଣିବ ନା ଆଉ ଏଇଠି କେମିତି ଗଣିବ?
ଏଇ ଭିତରେ ମୁଁ ଗଣିଦେଲି ସେ 25ଟା।
ଆସୁ ଆସୁ, ଗଣିଦେଲି ତୁ।
ଆଉ କଣ?
25।
ଦେଖ, ପଚାରି ଆଉ କେତେଟା।
25ଟା।
ବାଡ଼େ ପକେଇବ, ବାଡ଼େ ପକେଇବ ମା। ଆଁ, ନାଇଁ, ମୁଁ ନେଇକି ଯାଇ ଦେଖିବି, କିଏ ଠିକା ହେଇଯିବ।
ଏ ନେଇକିରି ଗଲେ ଦେଖିବେ, ଆଇସନ୍ତି କି ଆସିପାରିବେନି କାଳେ।
1, 2।
ସେଇଥିପାଇଁ ଆମେ ଖାଲି ଦେଖିଲ ତମ ଛୁଆ ପେଣ୍ଟ ପଡିଛି ଏଇଠି।
3।
ଏଇ ଯୋଉ ବଲ।
4।
ସେଇଟା ନା ସେଟା କଣଟା ଦେଖିଲୁ ରେ ସାନ, ସେଇଟା ବଲ ନା ସେଟା କଣ?
ନଡ଼ିଆଟା।
ଏଟା କଣ ଏଇ ଟିକି ଟିକି ନଡ଼ିଆରା ଖସି ପଡୁଛି କି?
8, 9।
ପାଣି ପାଉନି ଯେ।
11।
ତାକୁ ଟିକେ ଇଆଡେ ହତାଟା ଇଆଡେ ଟିକେ କରିଦିଅ ଯେ ଇଆଡେ ତା ଚାରିପଟକୁ ଆସିବ ପାଣି, ହତା କରିଦବ ଯେ।
ଈଶ୍ୱର।
ହୁଁ ଯେ, ଏଇଠି ଗୋଟେ ପଡୁଛି, ଏଇଠି ଗୋଟେ ପଡୁଛି।
ମୁଁ 25ରୁ ବେଶୀ ଅଛି ବୋଧେ।
ଆହୁରି ଅଛି।
ଲାଗୁଛି ତ।
ତା ଉପରେ ଉପରେ କୁକୁଡ଼ା ଅଣ୍ଡା ଦେଇକି ପଳେଇଛନ୍ତି, ଜାଣିପାରୁଛନ୍ତି ମାନେ ଅଣ୍ଡା କିନା ଚିଆଁ ଖାଇଥାନ୍ତେ, ଜାଣିପାରିଥିଲା ଲାଷ୍ଟ।
ଚିଆଁ, ହଁ, ଚିଆଁ ସବୁ ବାହାରିଥାନ୍ତା, କେତେ ଅଣ୍ଡା ଚିଆଁ ବାହାରିଥାନ୍ତା ସବୁଗୁଡ଼ାକର।
ନାଇଁ।
ହଁ।
ଚିଆଁ ବାହାରିଥିଲେ ଜାଣିଥାନ୍ତେ।
ଚିଆଁ ବାହାରିଥିଲା ଟିକେ ଜଣା ପଡୁଥିଲା।
କିନ୍ତୁ ଯାଇଲୁ ଯେ ଏଇପଟକୁ ଆଇଲୁ ପରେ।
ଆରେ ଏଇଟା ବୁବୁଲା, ଏପଟେ ବୁବୁଲା ଯେ ମୁଁ ପୂର୍ବ ଦିନ ଆସିଲି ଭାରି। କେତେଟା ଆସିବ ଭାଇ? ଗଣି ହଉନି ରେ ନା। 3, 3 6, 3 9, 3 12, 3 15, 3 18, 3 21, 3 24, 25ଟା। ମତେ ଠିକ କହିଥିଲୁ, 25ଟା। ଦେଖିଲ, ମୁଁ ଆସିନି ବୋଲି ଏତେ ଦିନ ହେଲାଣି, ତମେ ତମର ଗଣ୍ଡା ବି ଖୋଜୁନ, କିଛି କରୁନ। ଆସୁ ଆସୁ 25 ଅଣ୍ଡା।
ଆରେ ଏଇଟା ବାଟଟେ ଅଛି କି?
ନାଇଁ, ଆପଣ ଚାଲନ୍ତୁ ଯିବା।
ମୁଁ କହିଲି ଏଠି ବାଲିଟେ ଅଛି।
ଅଣ୍ଡା ନେଇକି ଯିବା।
ଅଣ୍ଡା ନେଇକି ଆସିଲା କଲୁ।
ହଁ, ଆସ। ତାକୁ ଦେଖ, ସେ କେମିତି ମାନେ ତୋଡ଼ୁଛନ୍ତି ସମସ୍ତେ ଆସିକି। ଏଇ ଚାଲ ବା। ତ ଦେଖନ୍ତୁ, ଆଉ ଗୋଟେ କଥା ବି ଦେଖାଉଛି, ଏ ଭିତରେ ଦେଖନ୍ତୁ, ଏବେ ରିସେଣ୍ଟ ଏଇଟା ଦେଖ, ଅଣ୍ଡା ଦେଇଛି। ଏ କୁକୁଡ଼ା ଦେଖ, ଠିଆ ହେଇଛି ତା ତଳେ, ସାଙ୍ଗେ ସାଙ୍ଗେ ଏବେ ଅଣ୍ଡା ଦେଲା। ତ ତା ଭିଡ଼ିଓ ତ କ୍ଲିପ୍ କରି ହେଲାନି ତା ଭିଡ଼ିଓଟା। ତ ସେଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅଣ୍ଡା ଦେଇଛି। ଆଉ ଏଇ ତିନିଟା ବି ରୁ ଦୁଇଟା ପେଣ୍ଠି, ଗୋଟେ ଗଞ୍ଜା ଅଛି ଏଇଟା। ତ ଯା ଯା ପଳା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ନଥିଲି ତ ଦେଖି ବି ନଥିଲି। ଏ ବଡ଼ ବି ହେଇଗଲାଣି। ଏଥିରୁ ଗୋଟେ ଛାଡ଼ି ଛାଡ଼ିକି ଗୋଟେ ବାପା ନେଇଛନ୍ତି, ଖାଇବାକୁ ଦେଇଛନ୍ତି ଠେକୁଆଙ୍କୁ, ମୂଷାଙ୍କୁ। ତ ଆମେ ବି ଦେଖିବା ଗୋଟେ ସାଇଡ଼୍ ସାଇଡ଼୍ ଯେଉଁଟା ବଡ଼ ବଡ଼ ଥିବ। ଏଇଟା ଗାଜର ପତ୍ରଟାକ, ଏଇଟା ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଗୋଟାକ ଏରିଆ ବି ମୂଳାରାକ ସରିଗଲାଣି ପ୍ରାୟ। ଆଉ ଏଇଟା ବି ଦେଖନ୍ତୁ, ନେଇକି ଯିବା, ତାପରେ ନେଇକି ଯିବା, ଖାଇବାକୁ ଦେବା, ବେଶୀ ଲେଟ୍ କରିବାର ନାହିଁ। ଏଇଟା ସାଇଡ଼୍ ସାଇଡ଼୍ ସବୁ ଛିଣ୍ଡି ପଡ଼ିଛି, ପକା ହେଇଯାଇଛି। ଏଇଟାକୁ ନେଇକି ଯିବା। ଆଉ ଆପଣମାନେ ଯେଉଁମାନେ ବି ରଖିଛନ୍ତି ଠେକୁଆ କି ମୁଁ ଗିନି ପିଗ୍ ହେରିକା, ତ ମୁଁ ବି କହିବି କି ଆପଣମାନେ ଏମିତି ଗାଜର ଅଳ୍ପ ଛୋଟ ଛୋଟ ଜାଗାରେ ଲଗାନ୍ତୁ ଆଉ ଲଗେଇ ତାଙ୍କ ପତ୍ରଟା ଖାଇବାକୁ ଦିଅନ୍ତୁ। ମାନେ ବହୁତ ଭଲସେ ଖାଆନ୍ତି, ଏଇଟା ବଢ଼ିଆ ଲାଗେ ତାଙ୍କୁ ଖାଇବା ପାଇଁ। ତ ଯେତେ ଆପଣ ଏଇଟା ଦେବେ ସେତେ ଭଲ, ତାଙ୍କ ଦେହ ପାଇଁ ବି ଭଲ। ତ ସମସ୍ତେ ଚେଷ୍ଟା କରନ୍ତୁ ଲଗେଇବା ପାଇଁ ନିଜ ବାଡ଼ିରେ କିଛି ନା କିଛି। ତ ସାଙ୍ଗମାନେ ଦେଖନ୍ତୁ କି ଏଇଟା ଗାଜର ପତ୍ର ଆଉ ଏଇଟା କୋବି ପତ୍ର ଯେଉଁ ଲଗା ହେଇଥିଲା ଆମର ବ୍ରୋକଲି, ତ ତାର ପତ୍ର ନେଇ ଆସିଛି। ଆଉ ଗୋଟେ ଭଲ ଜିନିଷ ଲାଗେ ଦେଖନ୍ତୁ, ଦୋକାନ ଏଟାକୁ ସଫା କରି ପୁରା ଚକଚକ କରିଦେଇଛନ୍ତି ନୂଆ ପାଣି ପିଇବା ପାଇଁ କୁକୁଡ଼ାମାନଙ୍କର। ତ ଏଇଟା ଅପରିଷ୍କାର ବହୁତ ହେଇଯାଇଥିଲା, ପୁରା ଠିକ୍ କରିଦେଇଛନ୍ତି। ଆଉ ତାକୁ ଖାଇବାକୁ ଦେଇଦେବା, ଆଉ ୟାକୁ ଟିକେ ଦେଇଦେବା, ଆଉ ଧରୁ କଥା ମୂଷାକୁ ବି ଦେଇଦେବା। ଦେଖନ୍ତୁ, ମାନେ ବହୁତ ଦିନ ହେଲା ଖାଇନାହାନ୍ତି, ଦେଖ କେମିତି ରିଆକ୍ସନ୍ ଦେଉଛନ୍ତି ସେମାନେ। ଆମେ ଖାଇନୁ, ମୋତେ ଖାଇବାକୁ ଦିଅ ରେ। ଦେଖନ୍ତୁ କେତେ ବଢ଼ିଆ ସେ ଖାଇବେ ଏଗୁଡ଼ାକ। ମୋ ଫେଭରାଇଟ୍ ଜିନିଷ ଭଳିଆ ସେ ପୁରା ଖାଉଛନ୍ତି ଏହାକୁ। କୋବି ପତ୍ର ତାଙ୍କୁ ଦୁଇଟା ଦେଇଦେବା। ଏ କୁକୁଡ଼ା ବି ବନେଇଥାଉ, ସେ କେମିତି ଖାଇବ ବୋଲି। ଖାଇବୁ ରେ? ସେ କୁକୁଡ଼ା ବି ଏଗୁଡ଼ା ଖାଇବ, ମାନେ ସମସ୍ତେ ଏଗୁଡ଼ା ଖାଉଛନ୍ତି। ଖା। ତା ଛୁଆ ସାଙ୍ଗେ ସାଙ୍ଗେ ଖାଇଦେଲା ତାକୁ ନେଇକିରି। କୁକୁଡ଼ା ବି ଖାଇବେ, କିଛି ଅସୁବିଧା ନାହିଁ। ତ ଏଗୁଡ଼ା ଜିନିଷ ଯାହାକୁ ବି ଦେବେ ସେମାନେ ସମସ୍ତେ ଖାଇବେ। ଏଇ ତ ଗଳିଛି, ତ ଏଇ ତ ମୂଷାକୁ ଦେଇଦେବା। ଚାଲନ୍ତୁ ରେଡ଼ି, ଖାଇଦିଅ, ଖୁସି ହେଇଯାଅ। ତ ସେମାନେ ଦେଖନ୍ତୁ କେତେ ବଢ଼ିଆ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମାନେ ଖାଇବା କେମିତି କେତେ ସ୍ପିଡ଼, କିନ୍ତୁ ତାଙ୍କୁ ଖାଇବା କିଏ ଛଡ଼େଇକି ନେଇଯାଉଛି ଭଳିଆ ସେ ଖାଇବା ସ୍ପିଡ଼ରେ ଖାଉଛନ୍ତି ସେ। କେତେ ବଢ଼ିଆ ସେ ଖାଉଛନ୍ତି ଆପଣ ଦେଖିଲେ, ମାନେ ପାଖକୁ ଦେଖିଲେ, ମାନେ ରିଅଲ୍ ଦେଖିଲେ ଆପଣ ମାନେ ବଢ଼ିଆ ଲାଗିବ। ତ ଏଇଟା କେବେ ପିଲା ଦେବ କିଆଣି, କେବେ ଜନ୍ମ ଛୁଆ ଜନ୍ମ କରିବ। ଦେଖନ୍ତୁ, ନେ ଖା, ତୁ ଖା, ଲାଜ କାଇଁ କରୁଛୁ? ତ ଚାଲନ୍ତୁ, ଆମ ଠେକୁଆ ଯେଉଁ ବତକଟା ବି ଟିକେ ବଡ଼ ହେଇଗଲାଣି, ତ ବତକଟା ଟିକେ ଆଗେ ବାହାରେ ଛାଡ଼ିବା, ତାପରେ ଟିକେ ପାଣିରେ ଦେହ ଛାଡ଼ି ଆସିବେ, କ'ଣ କେମିତି ରିଆକ୍ସନ୍ ଦେଉଛି। ଚାଲ ବାହାର ଆସ, ପାଣି ଯିବା, ଆସ, ଚାଲ ଆସ, ଚାଲ ଆସ, ଏଡ଼େ ଏଡ଼େ ଆସ ଆସ, ଏଠି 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 ପାଣି ଆସ, ପାଣି ପାଣିକି ଯିବା। ତାକୁ ପାଣିରେ ଟିକେ ଛାଡ଼ିବା, ଦେଖିବା ସେ କେମିତି କ'ଣ ଖୁସି ହେଉଛି କି ଦୁଃଖ କରୁଛି କି କ'ଣ। ଯା ଦେଖନ୍ତୁ, ଯେଉଁଟା ପାଣିରେ ରହିଲା ବାଲା ଯିବ ନା, ସେଥିପାଇଁ ସେ ମାନେ ପାଣି ତାକୁ ଭାରି ଭଲ ଲାଗେ। ତ ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପାଣିରେ ମାନେ ଆକ୍ୱେଣ୍ଟେଡ଼ ହେଇଗଲା ତା ସହିତ, ଭଲସେ ପୁରା ପହଁରୁଛି। ଦେଖନ୍ତୁ କେତେ ବଢ଼ିଆ ସେ ପହଁରୁଛି। ତ ସେ ଛୋଟିଆ ଛୁଆଟା ତ ଠିକ୍ ସେ ଜାଣିନି ନା, ତା ଡେଣା ଫେଣା ଠିକ୍ ସେ ହେଇନି, ତ ସେ ଠିକ୍ ସେ ମାନେ ଭିତରକୁ ମାନେ ପଶି ପାରୁନି। ବଡ଼ ହେଲା ପରେ ଟିକେ ପୁରା ଭିତରକୁ ପଶିକିରି ମାନେ ପୁରା ଖିଆପିଆ କରିବ। ଏବେ ଟିକେ ଖାଲି ପହଁରୁଛି, ଗୋଡ଼ଟା ବି ଠିକ୍ ସେ ତା ପାଉନି। କ'ଣ ଖାଉଛୁ? ଦେଖନ୍ତୁ କେତେ ବଢ଼ିଆ ସେ ପହଁରୁଛି। ତ ମାନେ ଯେତେବେଳେ ନୂଆ ନୂଆ ତାକୁ ପୁରେଇଥିଲେ ଭିତରେ, ମାନେ ସେ ଖାଲି ବାହାରିକି ଏପଟେ ବାହାରି ମାନେ ଡେଇଁ ଆସିବା ବାହାରି କହୁଥିଲା, କିନ୍ତୁ।
ଟିକେ ବଡ଼ ହେଇଗଲାଣି, ତ ସେ ଆଉ ମାନେ ଆସିବା ପାଇଁ ମାନେ ଚାହୁଁନି। ତ ଦେଖନ୍ତୁ, ମାନେ କିଛି ମାନେ ଏପଟକୁ ଆସିବାକୁ ହିଁ ଚାହୁଁନି। ସେ ମଝିରେ ମଝିରେ ବୁଡ଼ାବୁଡ଼ି କରୁଛି। ତା ଗୋଡ଼ ହାତ ପାଉନି ଯାହା ଯେମିତି, ଡେଣାଟା ବି ଛୋଟ ଛୋଟ ନା, ସେଥିପାଇଁ ମାନେ ସେ ଟିକେ ମଜା ବେଶୀ କରିପାରୁନି। ଯେତିକି ଯେତିକି ଖାଲି ଉପରେ ଭାସିବା କଥା ତାର ଉପରେ ଭାସି ଚାଲିଛି ସେ। ଦେଖନ୍ତୁ, ମାନେ ପାଣିଟା ଲାଗୁଛି କ'ଣ ଖାଇବା ଫାଇବା ତା ଭିତରେ ଅଛି, ମାନେ କିଛି ଖାଇବା ପିଇବା ନାହିଁ ତା ଭିତରେ। ପାଣିଟା ଅଛି ଖାଲି ଏମିତି ପାଟିରେ ନେଇ ପୁରଉଛି। ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ବି ମାନେ କୁକୁଡ଼ାକୁ ଯଦି ଅଣ୍ଡା ବି ବତକର ଦେବାର ଅଛି ବି, ତାକୁ ଦେବା। ଏବେ ନିଜେ ଆଣିକି ନିଜେ ବି କେୟାର କରିବା, ଆଉ ତାକୁ ନିଜେ କେୟାର ନେବାକୁ ଦେବାନି। ମାନେ ଦେଖିବା, ଆମର ଦୁଇଟା ବତକ ମରିଗଲେ ଛୁଆ, ତ ସେଥିରେ ଥିଲେ ବି ବହୁତ ମଜା ଆସିଥାନ୍ତା। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଡୁବକି ବି ଲଗାଉଛି। ତ ସେ ତା ଭିତରେ ଟିକେ ଥାଉ। ଆଉ ଆପଣମାନେ ତ ଆଜି ଦେଖିଲେ କି ମାନେ ଠେକୁଆରା ବି ବହୁତ ଦିନ ପରେ ଠେକୁଆ ଫେକୁଆ ସବୁ ଗିନି ପିକ୍ ଆପଣ ଦେଖିଲେ। ଆଉ ଅଣ୍ଡାଟା ବି ଦେଖିକିରି ଆପଣଙ୍କୁ ମାନେ କେମିତି କ'ଣ ଲାଗିଲା କହିବେ, କମେଣ୍ଟରେ ଜଣାଇବେ। ଆଉ ଏ ବତକ ଛୁଆଟା ବି ଆପଣଙ୍କୁ କେମିତି ଲାଗୁଛି, ତ ଆପଣ ନାଁଟା ବି ଆଜି କେହି ଗୋଟେ ମାନେ ମେସେଜ୍ ବି କଲେନି କମେଣ୍ଟରେ। ତ ଫୁଲ୍ ଭିଡ଼ିଓ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣଙ୍କୁ ଭଲ ବି ଲାଗିବ। ତ ଚାଲନ୍ତୁ ତାକୁ ବାହାର କରିଦେବା। ସେ ବାହାରିବାକୁ ବି ହେଲାଣି, ଦେଖନ୍ତୁ, ବାହାରି ପାରୁନି, ହାତ ପାଉନି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରଖୁଛି, ଜୟ ଜଗନ୍ନାଥ।